ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିପାଇଁ ଷ୍ଟାଡିୟମରେ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ନବୀକରଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଅପରାହ୍ନ 4:30ରୁ ରାତି 9ଟା ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ବଲିଉଡ ଗାୟିକା ନେହା କକ୍କଡ଼ ଓ ତାଙ୍କ ଗ୍ରୁପଙ୍କ ସହ ଓଡ଼ିଶାର କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିବେ। କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଭିତରେ ଏକ ବିଶାଳ ମଞ୍ଚ ପ୍ରତିଷ୍ଠା କରାଯାଇଛି। ପଡ଼ିଆ ଭିତରେ 5000 ଏବଂ ଗ୍ୟାଲେରୀରେ 15,000 ସହିତ ପ୍ରାୟ 20,000 ଦର୍ଶକଙ୍କ ବସିବା ବ୍ୟବସ୍ଥା କରାଯାଇଛି। ତେବେ ୟାରି ଭିତରେ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗ୍ୟାଲେରୀ ନମ୍ବର 1 ଓ 2 ଏବଂ 5କୁ ଖୋଲି ଦିଆଯିବ। କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିବା ଦର୍ଶକମାନେ ଗ୍ୟାଲେରୀରେ ବସି ଏହାର ମଜା ନେଇପାରିବେ। ସେହିପରି ଭିଭିଆଇପି ଓ ଭିଆଇପିଙ୍କ ପାଇଁ ପଡ଼ିଆ ମଧ୍ୟରେ ତିନୋଟି ଜୋନ୍ କରି ବସିବାର ବ୍ୟବସ୍ଥା କରାଯାଇଛି। ସେହିପରି ସାଧାରଣ ଦର୍ଶକଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ନୂଆ କରି ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମରେ ଡିଜାଇନ୍ ଏବଂ ଆର୍କିଟେକ୍ଚର ଦେଶର ପ୍ରଥମ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଷ୍ଟାଡିୟମର ଭିତର ପାର୍ଶ୍ୱ ସହ ବାହାର ପାର୍ଶ୍ୱକୁ ମଧ୍ୟ ଅତି ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯିବ। ସେହିପରି ଆଜି ବି ନୂଆ ବାରବାଟୀର ଚୂଡ଼ାନ୍ତ ଡିଜାଇନ୍ ପ୍ରଦର୍ଶିତ କରାଯିବ। ଅପରାହ୍ନ 4:30ରୁ ରାତି 9ଟା ପର୍ଯ୍ୟନ୍ତ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। 20,000 ଦର୍ଶକ ଷ୍ଟାଡିୟମରେ ବସି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିପାରିବେ ଏବଂ ଶିଳାନ୍ୟାସ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କମିଶନରେଟ୍ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛି। ଶିଳାନ୍ୟାସ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ନୂଆ ବାରବାଟୀ ଷ୍ଟାଡିୟମର ଆଜି ଶିଳାନ୍ୟାସ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିବେ। ତେଣୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅପରାହ୍ନ 4:30ରୁ ରାତି 9ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ମଜା ନେଇପାରିବେ ଦର୍ଶକମାନେ। ଏଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଭିଆଇପି, ଭିଭିଆଇପିଙ୍କ ପାଇଁ ତିନୋଟି ଜୋନ୍ରେ ବସିବାର ସୁବିଧା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ମଧ୍ୟ ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ ଯିବା। ଦୁବେନ୍ଦୁ, ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଚୂଡ଼ାନ୍ତ ପ୍ରସ୍ତୁତି ତ ସରିଯାଇଛି, ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କାର୍ଯ୍ୟକ୍ରମ ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଏବଂ ଆଜି ଠିକ୍ ଅପରାହ୍ନ 4ଟା ବେଳେ ହିଁ ଯୋଉ ବାରବାଟୀ, ଐତିହାସିକ ବାରବାଟୀ ଷ୍ଟାଡିୟମର ଯୋଉ ରୂପାନ୍ତରଣ ଏବଂ ନବୀକରଣ କାର୍ଯ୍ୟ ରହିଛି, ତାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଭର୍ଚୁଆଲ ମାଧ୍ୟମରେ ଏ କାର୍ଯ୍ୟକ୍ରମ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିଏ ରହିଛନ୍ତି 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ, ସିଏ ରହିବେ, କ୍ରୀଡ଼ା ସଚିବ ମଧ୍ୟ ରହିବେ, ସେମାନେ ଭର୍ଚୁଆଲରେ ରହିବେ। କିନ୍ତୁ ବାରବାଟୀ ଷ୍ଟାଡିୟମରେ ଯୋଉ ରହିଛି କାର୍ଯ୍ୟକ୍ରମ, ଏଠି କ୍ରୀଡ଼ା ମନ୍ତ୍ରୀ ରହିବେ, ଓସିଏର ଯୋଉ ଅଫିସିଆଲ୍ସ ଅଛନ୍ତି, ସଭାପତି ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ସମ୍ପାଦକ ସଞ୍ଜୟ ବେହେରା କୁହନ୍ତୁ, କ୍ରୀଡ଼ା ମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଅତିଥି ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ତା ସହିତ ଆଇପିଏଲ ର ଯିଏ ଅଛନ୍ତି ଚେୟାରମ୍ୟାନ ଅଛନ୍ତି ଅରୁଣ ଧୁମାଲ, ସେ ମଧ୍ୟ ଏଠି ଉପସ୍ଥିତ ରହିବେ। ଇଣ୍ଟରନ୍ୟାସନାଲ କ୍ରିକେଟର ଇରଫାନ ପଠାନ ରହିବେ ଏବଂ ତା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନେହା କାକର ଏବଂ ତାଙ୍କ ଟିମ୍ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତେଣୁ ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଯେହେତୁ 4ଟା ବେଳେ ଏ କାର୍ଯ୍ୟକ୍ରମ ରହିଛି, ତେଣୁ ଏଠି ପ୍ରସ୍ତୁତି ଜୋରଦାର ଚାଲିଛି। ଆପଣ ସିଧାସଳଖ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ଯୋଉ ରହିଛି, ଠିକ କ୍ଲକ୍ ଟାୱାର ତଳେ ହିଁ ଏକ ବିଶାଳ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯୋଉଠି ଏ କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ଏଠି ସମସ୍ତ ଅତିଥି ରହିବେ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ ଏବଂ ଯୋଉ ରୂପାନ୍ତରଣ କଥା କୁହାଯାଉଛି ବା ନବୀକରଣ କଥା କୁହାଯାଉଛି, ତାର ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ବାରବାଟୀ ଷ୍ଟାଡିୟମକୁ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ବା ୱାର୍ଲଡ କ୍ଲାସ ଫ୍ୟାସିଲିଟିଜ କେମିତି ଆଭେଲେବୁଲ ହେଇପାରିବ, ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଓସିଏ ଏହାକୁ ନବୀକରଣ କରିବ, ବିଭିନ୍ନ ଗ୍ୟାଲେରୀ କି ଭଙ୍ଗାଯିବ ଏବଂ ତାକୁ ମଧ୍ୟ ସେଠି ନବୀକରଣ କରାଯିବ। କିନ୍ତୁ ବାରବାଟୀର ଯୋଉ ଐତିହ୍ୟ ଏବଂ କୀର୍ତ୍ତିରାଜି ରହିଛି, ତାକୁ ସୁରକ୍ଷିତ ରଖାଯିବ ଏବଂ ଏ କାର୍ଯ୍ୟକ୍ରମ ରହିଛି ଠିକ ଅପରାହ୍ନ 4ଟା ସମୟରେ। ଏବଂ ଏହା ଛଡା ଯୋଉ 30ଟି ଜିଲ୍ଲାରେ ଯୋଉ 41ଟି କ୍ରିକେଟ ଏକାଡେମୀ କରାଯାଇଛି, ତାର ମଧ୍ୟ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ 41ଟି ଯୋଉ ରହିଛି କ୍ରିକେଟ ଏକାଡେମୀ, କେମିତି ତୃଣମୂଳ ସ୍ତରରୁ ଯୋଉମାନେ କ୍ରିକେଟର ଅଛନ୍ତି ସେମାନଙ୍କୁ କେମିତି ଭଲ ଭାବରେ ସେମାନେ କ୍ରିକେଟ ଖେଳିପାରିବେ ଏବଂ ସେମାନେ କେମିତି ଆସିପାରିବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ହୋଇପାରିବେ, ସେ ନେଇକି ଓସିଏ ଏକ ଭିଜନ ପ୍ରସ୍ତୁତ କରିଥିଲା ଏବଂ ସେଇ ଭିଜନ ଯୋଉ ରହିଛି, ଯୋଉ 41ଟି କ୍ରିକେଟ ଏକାଡେମୀ ହେଇଥିଲା ଏବଂ ଆଜି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେଥିପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି। ତେଣୁ କ୍ରୀଡ଼ାର ବିକାଶ ଯୋଉ ଓଡ଼ିଶାରେ ଆମେ ଦେଖିବା ଯଦି, କ୍ରିକେଟର ଯୋଉ ବିକାଶ ରହିଛି, ସେ ବିକାଶକୁ କେମିତି ଆଗକୁ ନିଆଯାଇପାରିବ, ସେଥିପାଇଁ ଯୋଉ କ୍ରିକେଟ ଏକାଡେମୀ ଗୁଡ଼ିକ ରହିଛି, ସେ ଏକାଡେମୀ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପୁରା ଭିତ୍ତିଭୂମି ସହିତ ଯେ ଭଲ ଖେଳାଳି ବାହାରି ପାରିବେ, ସେଥିପାଇଁ କୋଚ୍ କୁହନ୍ତୁ, ପିଚ୍ କୁହନ୍ତୁ, କ୍ୟୁରେଟର କୁହନ୍ତୁ ବା ଯେକୌଣସି ଆବଶ୍ୟକତା ରହିଛି, କ୍ରିକେଟ ଯୋଉ ସରଞ୍ଜାମ ରହିଛି, ସେ ସବୁକୁ ମଧ୍ୟ ଓସିଏ ଯୋଗେଇ ଦେଇଛି ଏବଂ ଆଜି ତାର ଉଦ୍ଘାଟନ ରହିଛି। ତେଣୁ ପୁରା ବାରବାଟୀ ଷ୍ଟାଡିୟମ ଆପଣ ଦେଖୁଛନ୍ତି, 5000 ଦର୍ଶକ ବସିଲା ଭଳି ଯୋଉ ପଡ଼ିଆରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତିନୋଟି ଜୋନରେ ରହିଛି, ବିଭକ୍ତ କରାଯାଇଛି। ଭିଆଇପି, ଭିଭିଆଇପି ଏବଂ ଯେଉଁମାନେ ଅଛନ୍ତି, ଗେଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ସମସ୍ତେ ପଡ଼ିଆ ମଧ୍ୟରେ ବସିବେ। ଏହା ଛଡ଼ା ଗ୍ୟାଲେରୀକି ମଧ୍ୟ ଖୋଲା ଯାଇଛି। ଯେଉଁମାନେ ସାଧାରଣ ଦର୍ଶକ ଅଛନ୍ତି, ସେମାନେ ଗ୍ୟାଲେରୀରେ ବସିକି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, 4 ନମ୍ବର ଗ୍ୟାଲେରୀରେ ବସିକି ସେମାନେ ମଧ୍ୟ ଏହାକୁ ଉପଭୋଗ କରିପାରିବେ। କାରଣ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବଲିଉଡର ସିଙ୍ଗର ନେହା କାକର ଏବଂ ତାଙ୍କ ଟିମ୍ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ସହିତ ଇରଫାନ ପଠାନ ଯେ ଆସୁଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟର, ତାଙ୍କୁ ମଧ୍ୟ ଲୋକ ଦେଖିବାକୁ ସୁଯୋଗ ପାଇବେ। ତେଣୁ ମୋଟାମୋଟି ଆମେ ଯଦି କହିବା, ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। କେବଳ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭର୍ଚୁଆଲରେ ଏହାର ଘୋଷଣା କରିବେ, ବାରବାଟୀ ଷ୍ଟାଡିୟମର ଯୋଉ ନବୀକରଣ ବା ରୂପାନ୍ତରଣ କାମ ରହିଛି ତାକୁ ଘୋଷଣା କରିବେ ଏବଂ 41ଟି ଯୋଉ ରହିଛି କ୍ରିକେଟ ଏକାଡେମୀ, ତାର ଉଦ୍ଘାଟନ କରିବେ।
ବିଲକୁଲ, ବାରବାଟୀ ଷ୍ଟାଡିୟମ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇ ରହିଛି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ 4ଟା ସମୟରେ ଭର୍ଚୁଆଲ ମୋଡରେ ଯୋଡ଼ି ହେବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିବା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏବଂ ସବୁଠୁ ମୁଖ୍ୟ ଆକର୍ଷଣ ଆଜି ରହିଛନ୍ତି ନେହା କକ୍କଡ଼ ଏବଂ ତାଙ୍କ ଟିମ୍। ଓଡ଼ିଶାର କଳାକାର ମଧ୍ୟ ସାମିଲ ହେବେ। ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଗ୍ୟାଲେରୀ ପ୍ରସ୍ତୁତ ରହିଛି ଏବଂ ପାଖାପାଖି 20,000 ଦର୍ଶକ କିଭଳି ଭାବରେ ବସି ମନଭରି କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କମିଶନର ପୋଲିସ କଡ଼ାକଡ଼ି କରିଛି। ଦିବ୍ୟେନ୍ଦୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କରୁଛୁ। ବୁଲେଟିନରେ ସମୟ ହୋଇଛି ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ରାଜଧାନୀରେ ଡକାୟତିର ନୂଆ ଷ୍ଟାଇଲ। ଘରେ ସମସ୍ତେ ଶୋଇଥିବା ବେଳେ ସ୍ପ୍ରେ ମାରି ଲୁଟ୍। ଲୁଟି ନେଲେ 15 ଲକ୍ଷ ଟଙ୍କାର ସୁନା ଗହଣା। ଘରର ପଛପଟ ଝରକା ଦେଇ ପଶିଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିର ଘଟଣା, ପୋଲିସର ତଦନ୍ତ ଜାରି।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଦୃଷ୍ଟିଆ ସ୍କୋର କରି ନପାରି ପାଭିଲିୟନ ଫେରିଥିଲେ। ଶେଷକୁ ଗିଲ୍ଙ୍କ ଅର୍ଦ୍ଧଶତକ ଓ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ ସହଜ ବିଜୟ ହାସଲ କରିଥିଲା। ପୁଣି ବଢ଼ିଲା ସରକାରଙ୍କ ଟେନସନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ସମର୍ଥନରେ ଟ୍ରାକ୍ଟର ରାଲି କରିଛି ରାକେଶ ଟିକୈତଙ୍କ ଭାରତୀୟ କିଷାନ ସଂଘ। ଚାଷୀକୁ ସେମାନଙ୍କ ଫସଲ ଉପରେ ଏମ୍ଏସ୍ପି ସହ ଲିଗାଲ ଗ୍ୟାରେଣ୍ଟି ଦାବିରେ ଭାରତୀୟ କିଷାନ ସଂଘ ଟ୍ରାକ୍ଟର ରାଲି କରିଛି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଯମୁନା ଏକ୍ସପ୍ରେସ we ଦେଇ ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ। ତେବେ ପୋଲିସ ସେମାନଙ୍କୁ ଆଗକୁ ଯିବାକୁ ଦେଇନଥିଲା। ସୀମାନ୍ତରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ। ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନରେ ବାହାରିଲେ ସମ୍ବଲପୁରର ବିଭିନ୍ନ ଚାଷୀ ସଂଗଠନ। ଟ୍ରାକ୍ଟର ରାଲି କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଓ ସଂଯୁକ୍ତ କିଷାନଙ୍କ ମୋର୍ଚ୍ଚା ପକ୍ଷରୁ ଏହି ଟ୍ରାକ୍ଟର ଶୋଭାଯାତ୍ରା କରାଯାଇଛି। ସମ୍ବଲପୁର ବରେଇପାଲି ଆରଏମ୍ସିରୁ ବାହାରି ରାଜପଥରେ କୃଷକମାନେ ଟ୍ରାକ୍ଟର ରାଲି କରିଥିଲେ। ଡବୁଲଟିଓ ଓ କର୍ପୋରେଟର ହଟାଇବା, ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ଦାବିରେ ସମ୍ବଲପୁର ସହରରେ ଚାଷୀ ସଂଗଠନ ପକ୍ଷରୁ ଏହି ଟ୍ରାକ୍ଟର ରାଲି କରାଯାଇଛି। ସନ୍ଦେଶ ଖାଲି ଯୌନ ନିର୍ଯାତନା ଏବଂ ଜମି ହଡପ ମାମଲାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କ ଗିରଫଦାରୀ ଉପରେ ରୋକ ଲଗାଇବାକୁ ସଫା ମନା କରିଦେଇଛନ୍ତି କଲିକତା ହାଇକୋର୍ଟ। କୋର୍ଟଙ୍କ କହିବା କଥା, ଏତଲାରେ ଶେଖ ଶାହଜାହାନଙ୍କ ନାମ ରହିଛି। ସେ ଜଣେ ଅଭିଯୁକ୍ତ ଏବଂ ଫେରାର ଅଛନ୍ତି। ସେ ନିଶ୍ଚିତ ଗିରଫ ହେବା ଦରକାର। ପଶ୍ଚିମବଙ୍ଗ ସରକାର ଶେଖ ଶାହଜାହାନଙ୍କୁ ସୁରକ୍ଷା ଦେଇଛନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ସପ୍ତମ ସମନ ଜାରି କରିଥିଲା। ପୂର୍ବ ସମନ ଭଳି ଏହି ସମନକୁ ମଧ୍ୟ ଫୁ କରିଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବିରୋଧରେ କୋର୍ଟକୁ ଯାଇଛି ଇଡି, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖରେ ହେବ। ଓଡ଼ିଶାରେ 21ଟି ଷ୍ଟେସନର ପୁନର୍ନିର୍ମାଣ ଓ ବିକାଶ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ଅମୃତ ଭାରତ ଷ୍ଟେସନ ଯୋଜନାରେ ସାରା ଦେଶରେ 554ଟି ଷ୍ଟେସନର ପୁନଃ ନିର୍ମାଣ ଓ ବିକାଶ କରାଯିବ। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି ଷ୍ଟେସନଗୁଡ଼ିକର ପୁନଃ ନିର୍ମାଣ ପାଇଁ 19,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶାର 51ଟି ରୋଡ ଓଭର ବ୍ରିଜ ଓ ଅଣ୍ଡରପାସ୍ର ମଧ୍ୟ ଶିଳାନ୍ୟାସ କରାଯାଇଛି। ଆଉ ଆସିବନି ଚିଠି। ପ୍ରଖ୍ୟାତ ଗଜଲ ଗାୟକ ପଙ୍କଜ ଉଧାସଙ୍କ ପରଲୋକ। ମୁମ୍ବାଇ ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 1970ରେ ତୁମ ହସିନ ମେ ଯବାନ ଫିଲ୍ମର ମୁନେକି ଆମା ତୋ ବତା ଗୀତ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ ପଙ୍କଜ ଉଧାସ। କିଶୋର କୁମାରଙ୍କ ସହ ମିଶି ସେ ଏହି ଗୀତ ଗାଇଥିଲେ। 1980ରେ ଆସିଥିଲା ତାଙ୍କର ପ୍ରଥମ ଗଜଲ ଆଲବମ୍ ଆହତ। 1986ରେ ମହେଶ ଭଟ୍ଟଙ୍କ ନାମ ଫିଲ୍ମର ଚିଠି ଆଇ ହେ ପଙ୍କଜ ଉଧାସଙ୍କ ପରିଚୟକୁ ଆହୁରି ବଳିଷ୍ଠ କରିଥିଲା। ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ବାପି ଲହରୀ, ଅନୁ ମଲ୍ଲିକ, ଆନନ୍ଦ ମିଲନ ଆଦି ନାମକରା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଛନ୍ତି ପଙ୍କଜ। ସଙ୍ଗୀତ କ୍ଷେତ୍ରକୁ ଅତୁଳନୀୟ ଅବଦାନ ପାଇଁ ପଙ୍କଜ ଉଧାସଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟରେ ବିଜୟ ହେଲା ଟିମ୍ ଇଣ୍ଡିଆ। ବିଜୟ ସହ ସିରିଜ କବ୍ଜା କଲା ଭାରତ। 3
ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁରରେ ପହଞ୍ଚିବେ। ପରେ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମ୍ର ଭୂମି ପୂଜା ସହିତ ଭିସି ଯୋଗେ କଣ୍ଟାବଣି ନିକଟରେ ସ୍ପୋର୍ଟସ କମ୍ପ୍ଲେକ୍ସ, ଓଏସସିଏସ୍ଟି ରିସର୍ଚ୍ଚ ସେଣ୍ଟର ଏବଂ ଅନ୍ୟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ଏହାପରେ ରାଇରଙ୍ଗପୁରରେ ରାତ୍ରିଯାପନ କରିବେ। 29 ତାରିଖରେ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ। କେନ୍ଦୁଝରରେ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର କନଭୋକେସନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏବଂ ମାର୍ଚ୍ଚ 1ରେ ବ୍ରହ୍ମପୁର, କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ କଟକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। କମିଶନରେଟ୍ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ସିଧାସଳଖ ଲାଇଭ୍ ରହୁଛନ୍ତି। ପ୍ରିୟବ୍ରତ, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଚାରିଦିନିଆ ଗସ୍ତ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କିନ୍ତୁ ପ୍ରଥମେ ମୟୂରଭଞ୍ଜରେ ପହଞ୍ଚିବେ ରାଷ୍ଟ୍ରପତି, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ହଁ ଗାୟତ୍ରୀ, ଦେଖନ୍ତୁ, ଯେଉଁଭଳିଆ ଭାବରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଏବଂ ଯଦି ଆମେ କହିବା ଯେ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ୟାକୁ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟକ୍ରମ ସୁରୁଖୁରୁରେ କିଭଳିଆ ଭାବରେ ହୋଇପାରିବ ତାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦୀର୍ଘ ଦିନ ଧରି ପ୍ରସ୍ତୁତି ହେବା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ତେବେ ଯାହା ଆମ ପାଖରେ ସୂଚନା ରହୁଛି, ଆସନ୍ତାକାଲି 4:45 ସମୟରେ ଦାଣ୍ଡବୋସର ହେଲିପ୍ୟାଡ୍ ଠାରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାପରେ ଯାଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ହଲିଡମ୍ର ଭୂମି ପୂଜନ ରହିଛି ଏବଂ ତା ସହିତ ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ ରହିଛି। ଏସବୁ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ନିଜ ଘରେ ରାତ୍ରି ଯାପନ କରିବେ ମହାମହିମ ରାଷ୍ଟ୍ରପତି। ଯେଉଁଭଳିଆ ଭାବରେ ପ୍ରତ୍ୟେକ ଥର ସେ ମୟୂରଭଞ୍ଜକୁ ନିଜ ମା ମାଟିକୁ ଆସିବା ପରେ ଯେଉଁଭଳିଆ ଭାବରେ ସେ ନିଜ ଘରେ ରାତ୍ରି ଯାପନ କରନ୍ତି, ସେହିପରି ଭାବରେ ଆସନ୍ତାକାଲି ମଧ୍ୟ ରାତ୍ରି ଯାପନ କରିବେ ନିଜ ଘରେ ମହାମହିମ ରାଷ୍ଟ୍ରପତି। ଏବଂ ତାପରେ 29 ତାରିଖ ଦିନ ଯେଉଁ ମା କିଚକେଶ୍ୱରୀ ମନ୍ଦିର ଅଛି, ମା କିଚକେଶ୍ୱରୀ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଳତି କରିବା ସହିତ ସେଠାରେ ଥିବା ମ୍ୟୁଜିୟମ ପରିଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ଏହାପରେ ସେଠାରୁ ଯାଇ କଦଳୀବାଡ଼ିଠାରେ ଯେଉଁ ଆଦିବାସୀ ଜନଜାତିଙ୍କ ସହିତ 10 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ କେଉଁଝର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। କେଉଁଝରରେ ଯେଉଁ ଧରଣୀଧର କଲେଜ ଅଛି, ସେଠାରେ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର 29 ତାରିଖରେ। ତେବେ ଏ ତମାମ ଯେଉଁ କାର୍ଯ୍ୟକ୍ରମକୁ ଯେଉଁ ସୁରୁଖୁରୁରେ ତୁଲାଇବା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବଂ ଯଦି ଆମେ ଦେଖିବା, ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ଆସନ୍ତାକାଲି 4:45 ସମୟରେ ଆସି ରାଇରଙ୍ଗପୁର ସ୍ଥିତ ନିଜ ମା ମାଟିରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଯେଉଁଭଳିଆ ଭାବରେ କାର୍ଯ୍ୟସୂଚୀ ରହିଛି ତାକୁ ସୁରୁଖୁରୁରେ କିଭଳିଆ ଭାବରେ ତୁଲାଯାଇପାରିବ, ଜିଲ୍ଲା ପ୍ରଶାସନ।
ପକ୍ଷରୁ କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଲାଣି। ଏବଂ ମହାମହିମ ରାଷ୍ଟ୍ରପତି ଯେଉଁଭଳିଆ ଭାବରେ ମୟୂରଭଞ୍ଜ ଆସିଲା ପରେ ପ୍ରତ୍ୟେକ ଥର କିଛି ନା କିଛି ମୟୂରଭଞ୍ଜକୁ ଭେଟି ଦିଅନ୍ତି, ତାହା ମଧ୍ୟ ଭେଟି ଦେବାର ସମସ୍ତଙ୍କ ମନରେ ଆଶା ରହିଛି ଯେ ଏଥର ମୟୂରଭଞ୍ଜ ଗସ୍ତରେ ତୃତୀୟ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆସିଲେ ମୟୂରଭଞ୍ଜକୁ ମଧ୍ୟ ଆହୁରି କିଛି ଭେଟି ମିଳିବ ବୋଲି ମୟୂରଭଞ୍ଜବାସୀଙ୍କ ମଧ୍ୟରେ ଗୋଟେ ଆଶା ରହିଛି। ତ ୟାକୁ ନେଇକି ମୟୂରଭଞ୍ଜବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଯଦି ଆମେ ଦେଖିବା ଯେ ରାଇରଙ୍ଗପୁର ଅଞ୍ଚଳବାସୀ।